ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଥିବେ ଭଲରେ। ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ମଟର ଆଳୁ ଭଜା। ମଟର ଆଳୁ ଭଜାକୁ ମୁଁ ଫାଷ୍ଟ ନେଇଯାଇଛି ମଟର ବତୁରେଇ ଦେଇଥିଲି ରାତିରେ, ତାକୁ ଆଳୁ ସରୁ ସରୁ କରିକି ନେଇଯାଇଛି, ଅଦା ରସୁଣ ଛେଚା, ବିଲାତି, ପିଆଜ ଆଉ ଫୁଟଣ, ହଳଦୀ, ତେଲ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ମଟରକୁ ସିଝେଇଦେବା। ପ୍ରଥମେ ମୁଁ ଗୋଟେ ପ୍ରେସରରେ ପାଣି ଦେଇଦେଇଛି। ଚାଲନ୍ତୁ ଗ୍ୟାସ୍ ଅନ୍ କରିଦେବା। ବର୍ତ୍ତମାନ ମୁଁ ପାଣି ଦେଇଦେଇଛି ପ୍ରେସରରେ। ଚାଲନ୍ତୁ ମଟରକୁ ସବୁ ପକାଇଦେବା। ମଟରକୁ ପରିଷ୍କାର ଭାବରେ ମୁଁ ଧୋଇକି ଆଣିଛି। ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ପ୍ରେସରର ଢାଙ୍କୁଣୀ ଆମେ ଦେଇଦେବା। ପ୍ରେସରର ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରେସରର ହୁଇସିଲ୍ ପଳେଇ ଆସିଲା। ଆଉ ଗୋଟେ ହୁଇସିଲ୍ ଛାଡ଼ିଦେବା ଆସିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇଟା ହୁଇସିଲ୍ ପଳେଇ ଆସିଲା। ଗ୍ୟାସକୁ ଅଫ୍ କରିଦେବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିଦେବା। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ବସେଇଦେଲି। ଚାଲନ୍ତୁ ପ୍ରସ୍ତୁତ କରିଦେବା ମସଲା। ବର୍ତ୍ତମାନ ଆମର କଡ଼େଇ ତାତିଗଲାଣି, ଆମେ ପକାଇଦେବା ସୋରିଷ ତେଲ, ଶୁଖିଲା ଲଙ୍କା, ସୋରିଷ, ପଞ୍ଚଫୁଟଣ। ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଫୁଟିଗଲାଣି, ପକାଇଦେବା ଅଦା ରସୁଣ ଛେଚା। ଭଲ ଭାବେ ମିକ୍ସ କରିଦେବା। ପିଆଜ, ଗୋଟାଏ ପିଆଜ ଛେଚି ଦେଇଦେବା। ଏ ଭାବରେ ଆମେ ଭଲ ଭାବେ ଭାଜିଦେବା ଟିକେ ଲାଲ ହେଇ ଆସିଲା ପର୍ଯ୍ୟନ୍ତ। ଲୁଣ ପକାଇଦେବା ଅଳ୍ପ, ଯେହେତୁ ଆମେ ମଟରରେ ଆଳୁ ପକାଇଛେ, ସରି, ଯେହେତୁ ଆମେ ଲୁଣ ପକାଇଥିଲେ ମଟରରେ, ଆମେ ଆଳୁ ପାଇଁ ପକାଇଦେବା ଲୁଣ ସ୍ୱାଦ ଅନୁସାରେ। ବିଲାତି ପକାଇଦେବା। ଭଲ ଭାବେ ମିକ୍ସ କରିକି ଘାଣ୍ଟି ଦେବା। ଲୁଣଟା ଆମେ ପିଆଜରେ ପକାଇଲେ ଆମର ଭଲ ଭାବେ ପିଆଜରେ ମେଲ୍ଟ ହେଇକି ଜଲ୍ଦି ଆମର ପିଆଜଟା ଲାଲ ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ରସୁଣ ସବୁ ମେଲ୍ଟ ହେଇ ଲାଲ ହେଇ ଆସିଲାଣି। ବର୍ତ୍ତମାନ ଆମେ ପକାଇଦେବା ଏଥିରେ। ଦେଖନ୍ତୁ, ଏଇ ଭାବରେ ମୁଁ ସରୁ ସରୁ କରିକି ଆଳୁ ଚୋପା ଛଡ଼େଇକି ତାକୁ ପରିଷ୍କାର ଭାବରେ କାଟି ଦେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ପକାଇଦେବା ଏଥିରେ। ସବୁ ଆଳୁକୁ ମୁଁ ପକାଇଦେବା ଏଥିରେ। ହଳଦୀ ଅଳ୍ପ ପକାଇଦେବା, ଆମେ ଯେମିତି ମଟରରେ ପକାଇଛେ। ଏଇ ଭାବରେ ଭଲ ଭାବେ ଗୋଳେଇ ଦେବା। ଆଳୁକୁ ଆମେ ଅଳ୍ପ ସମୟ ଭାଜିକି ତାକୁ ଅଳ୍ପ ପାଣି ଦେଇକି, ଅଳ୍ପ ପାଣି ଦେବା, ଟିକେ ସମୟ ଛାଡ଼ିଦେବା ଆଳୁକୁ ଏଇ ଭାବରେ। ଯେହେତୁ ଆମର ମଟରଟା ଆମେ ସିଝେଇ ଦେଇଛେ ଆଗରୁ, ଆଳୁଟା ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ମଟରକୁ ଏଇ ଭାବରେ ଆମେ ସିଝେଇଦେବା। ଦୁଇଟା ହୁଇସିଲରୁ ଅଧିକ ଦେବେନି, ନହେଲେ ମଟର ଅଧିକ ସିଝିଗଲେ ଭଜାରେ ଭଲ ଲାଗେନି। ଦେଖନ୍ତୁ ମଟରଟା ଏଇ ଭାବରେ, ଦେଖନ୍ତୁ ଏଇ ଭାବରେ ହିଁ ସିଝେଇବେ। ଚାଲନ୍ତୁ ସବୁ ମଟର ଏବେ ଛାଣିଦେବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଳୁ ହେଲାଣି କ'ଣ ଆମର। ଦେଖନ୍ତୁ, ଆଳୁର ଆମ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମର ଆଳୁ ସିଝିଗଲାଣି। ଆଉ ଅଳ୍ପ ସମୟ ଟିକେ ଛାଡ଼ିଦେବା। ବର୍ତ୍ତମାନ ଆମେ ମଟରକୁ ଛାଣିକି ରଖିଥିଲେ, ସେ ମଟରକୁ ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ତାକୁ ଛାଣି ଦେଇଛି। ଏ ଭାବରେ ମଟରକୁ ପକାଇ ଦେଇକି ମୁଁ ଏଠି ନେଇଯାଇଛି ମସଲା କରି ପାଉଡ଼ର, ମିଟ୍ ମସଲା। ଆପଣଙ୍କ ହିସାବରେ କମ୍ ବହୁତ ଦେଇପାରନ୍ତି ମସଲା। ଯେମିତି ଆମେ ଭଜା କରିବା, ଭଲ ଭାବେ ମିକ୍ସ କରିଦେବା। ଅଳ୍ପ ସମୟ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମର ମଟର ଆଳୁ ସବୁ ସିଝିଗଲାଣି। ଆମେ ଲାଷ୍ଟ ପକାଇଦେବା ଗରମ ମସଲା, ଧନିଆ ପାଉଡ଼ର। ଭଲ ଭାବେ ଆମେ ଗୋଳେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମଟର ଆଳୁ ଭଜା। ଏହାକୁ ପଖାଳ ସାଙ୍ଗରେ ଖାଆନ୍ତୁ ବା ଭାତ ସହିତ, ରୁଟି ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ପ୍ଲିଜ୍ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।